50 ବର୍ଷ ହେଲା, ଯାହାକୁ ଯେଉଁମାନଙ୍କୁ 60 ବର୍ଷ ହେଲା, ସେମାନଙ୍କୁ ଦେଖ। ସେମାନେ ଜପ କରୁଛନ୍ତି, ଠାକୁରଙ୍କୁ ନମସ୍କାର କରୁଛନ୍ତି, ବୟସ୍କମାନଙ୍କୁ ପ୍ରଣାମ କରୁଛନ୍ତି, ସୂର୍ଯ୍ୟକୁ ଟିକେ ଅର୍ଘ୍ୟ ଦାନ କରୁଛନ୍ତି, ସକାଳୁ ଉଠିଲେ ଫୁଲ ଟିକେ ତୋଳୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ଲୋକଙ୍କ ସହିତ ଭାବର ଦେନ ଲେନ କରୁଛନ୍ତି। କିନ୍ତୁ ଆମମାନଙ୍କୁ ଦେଖ, ଯେଉଁମାନେ 20 ବର୍ଷ, 25 ବର୍ଷ, ସକାଳୁ ଉଠୁ ଉଠୁ ଆମେ କାହାକୁ ଦେଖୁଛେ କହିଲେ? ସକାଳୁ ଉଠୁ ଉଠୁ କାହାକୁ ଦେଖୁଛେ? ମନେ ପକାଅ, କାହାକୁ ଦେଖୁଛେ? ବାସ୍, ବୁଝିଗଲ, ତାର ଉତ୍ତର ଦେବା ଦରକାର ନାହିଁ। ସକାଳୁ ଉଠୁ ଉଠୁ ଆଖି ଖୋଲିଲେ ଆମେ ଦେଖୁଛେ ମୋବାଇଲ, ରିଲ୍ ଉପରେ ରିଲ୍, ରିଲ୍ ଉପରେ ରିଲ୍, ରିଏଲ୍ ନାହିଁ, କେବଳ ରିଲ୍ ହିଁ ଦେଖୁଛେ। ଯଦି ଏହି ପରିମାଣଟା ଏଇ 50 ବର୍ଷ, 60 ବର୍ଷର ବୟସ, ଯଦି 20-25 ବର୍ଷ ପରେ ସେମାନଙ୍କର ବୟସ କେତେ ହେଇଥିବ? 90 ବର୍ଷ ହେଇଯାଇଥାଇପାରେ, 100 ବର୍ଷ ହେଇଯାଇପାରେ। ସେମାନଙ୍କର ସଂସାରର ବିଦାୟ ହେଇଯାଇଥିବ। ସେତେବେଳେ ତୁମେମାନେ ଆଗମନ କରିଥିବ। ତୁମେମାନେ ତପସ୍ୟା କରୁନ, ତୁମେମାନେ ମନ୍ତ୍ର ଜପ କରୁନ, ତୁମେମାନେ ମେଳା ପ୍ରାର୍ଥନା କରୁନ, ତୁମ ଭିତରେ ଆଧ୍ୟାତ୍ମିକ ଭାବଧାରା ନାହିଁ, ତାହେଲେ ଧର୍ମର ଅବସ୍ଥା କ'ଣ ହେବ? ତେଣୁ ଧର୍ମକୁ ଜାଗ୍ରତ କରାଇବା ପାଇଁ, ସନାତନ ହିନ୍ଦୁ ଧର୍ମ ପରମ୍ପରାକୁ ସୁରକ୍ଷିତ କରିବା ପାଇଁ ଆପଣମାନେ ଜଣେ ଜଣେ ସିଂହ ସାଜନ୍ତୁ, ଜଣେ ଜଣେ ସୈନ୍ୟ ସାଜନ୍ତୁ, ଜଣେ ଜଣେ ସାଧକ ସାଜନ୍ତୁ, ଜଣେ ଜଣେ ମହାନ ବ୍ୟକ୍ତିତ୍ୱ ସାଜନ୍ତୁ, ନଚେତ୍ ଧର୍ମ ନଷ୍ଟ ହେବ। ଅନ୍ୟମାନେ ଅପେକ୍ଷା କରି ରହିଛନ୍ତି, ଅନ୍ୟମାନେ ଅପେକ୍ଷା କରି ରହିଛନ୍ତି ଆମ ଧର୍ମ, ଆମ ପରମ୍ପରାକୁ ନଷ୍ଟ କରିବା ପାଇଁ, ଆମ ଭିତରେ ସମସ୍ତଙ୍କର ଭିତରେ କୌଣସି ଦ୍ୱେଷ ଭାବ ଜାଗ୍ରତ କରାଇବା ପାଇଁ ବିଭିନ୍ନ ବ୍ୟକ୍ତି, ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତି ନିଜ ଆଡ଼କୁ ଟାଣି ନେଉଛନ୍ତି। ତେଣୁ ତୁମେ ସନାତନ ଧର୍ମକୁ ସୁରକ୍ଷା କର, ନଚେତ୍ ଆମେ ସମସ୍ତେ ପରବର୍ତ୍ତୀ ପର୍ଯ୍ୟାୟରେ ବିପଦରେ ପଡ଼ିବା। ମା ବାପା ଆପଣମାନଙ୍କର ପାଇଁ ଯଦି ଧନ ଛାଡ଼ି ଦେଇଛନ୍ତି, ସମ୍ପତ୍ତି ଛାଡ଼ିଛନ୍ତି, ଘର ଛାଡ଼ିଛନ୍ତି, ଗାଡ଼ି ଛାଡ଼ିଛନ୍ତି, ସୁନା ଅଳଙ୍କାର ଛାଡ଼ିଛନ୍ତି, ତାକୁ ନଷ୍ଟ କରିବେ ନା ତାକୁ ସୁରକ୍ଷିତ କରି ରଖିବେ? କ'ଣ କରିବେ କହିଲେ? ନଷ୍ଟ କରିବେ ନା? ଯେଉଁମାନେ ନଷ୍ଟ କରିବେ ମୋ ସହିତ ହାତ ଟେକ। କିଏ କିଏ ନଷ୍ଟ କରିବେ? ଆଚ୍ଛା, କିଏ ନଷ୍ଟ କରିବା ନାହିଁ? ତାକୁ ବଢ଼େଇବା ନା ଆମେ? ହଁ ନା ନଷ୍ଟ କରିଦେବା? ଯଦି ବଢ଼େଇବା ତାହେଲେ ପରମାତ୍ମା ଯୋଉ ଆମକୁ ମୁଣ୍ଡ ଦେଇଛନ୍ତି ତାକୁ ଟିକେ ଏମିତି ହଲେଇ ଦେବା। ନଷ୍ଟ କରିବା ନା ଶ୍ରେଷ୍ଠ କରିବା? ବଢ଼େଇବା। ବଢ଼େଇବା ନା? ମୋ କଥା ବୁଝୁଛ ତ? ଜୟ ଜୟ ଶ୍ରୀ ରାଧେ। ମୁଣ୍ଡ କିଏ ହଲେଇବ ବା, ମୁଁ ବୁଝିଗଲି। ତଥାପି ମୁଁ କହିଦେଉଛି ଯେ ଆମେ ସମସ୍ତେ ଚେଷ୍ଟା କରିବା, କ'ଣ କରିବା? ତାକୁ ଶ୍ରେଷ୍ଠ କରିବା, ତାକୁ ବଢ଼େଇବା। ଯଦି ନଷ୍ଟ ହେଇଗଲା ତାହେଲେ ଜୀବନ ନଷ୍ଟ ହେଇଯିବ, ତାକୁ ବଢ଼େଇବା। ଠିକ ସେଇଭଳି ପରମ ପିତା ପରମେଶ୍ୱର ଭଗବାନ ଏଇ ସଂସାରର ପିତା ରୂପରେ ବିରାଜମାନ କରୁଛନ୍ତି, ସନ୍ତାନ ରୂପରେ ଆମକୁ ଏଠାକୁ ପଠେଇଛନ୍ତି। ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର, ଏ ବିଶ୍ୱ ବ୍ରହ୍ମାଣ୍ଡରେ ପରିପୂର୍ଣ୍ଣ ରହିଛି ତାଙ୍କର ପ୍ରତ୍ୟେକଟି ଜଡ଼ ବସ୍ତୁ ଏବଂ ଚେତନ ବସ୍ତୁ ଭିତରେ ସେ ଉପଲବ୍ଧି ଅଛନ୍ତି। ତେବେ ତାଙ୍କର ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ଆମେ ନଷ୍ଟ କରିବା ନା ଶ୍ରେଷ୍ଠ କରିବା? ଶ୍ରେଷ୍ଠ କରିବା। ନିଶ୍ଚିତ ଭାବରେ ଆମକୁ ଶ୍ରେଷ୍ଠ କରିବାର ଅଛି। ଯଦି ଶ୍ରେଷ୍ଠ କରିବାର ଅଛି, ବୃକ୍ଷରୋପଣ କିଏ କରିବ? ବୃକ୍ଷରୋପଣ କିଏ କରିବ? ଆମକୁ କରିବାକୁ ପଡ଼ିବ। ମଠ ମନ୍ଦିରର ସୁରକ୍ଷା କିଏ ନେବ? ନା ଆମକୁ ନେବାକୁ ପଡ଼ିବ। ଧର୍ମ କିଏ ରକ୍ଷା କରିବାକୁ ପଡ଼ିବ? ନା ଆମକୁ ରକ୍ଷା କରିବାକୁ ପଡ଼ିବ। ପରମ୍ପରା କିଏ ରକ୍ଷା କରିବାକୁ ପଡ଼ିବ? ଆମକୁ ରକ୍ଷା କରିବାକୁ ପଡ଼ିବ। ଇଏ ହେଉଛି ପୁତ୍ରର କର୍ତ୍ତବ୍ୟ ପରମାତ୍ମା ପରମେଶ୍ୱରଙ୍କର ପାଇଁ। ଆରେ ସୁନା ଅଳଙ୍କାର ପାଇଁ ଯେତେବେଳେ ଆମେ ସୁରକ୍ଷା କରିବା ପାଇଁ ଭାଇ ଭାଇ ଭିତରେ ଫାଇଟିଂ ହେଇଯାଉଛି, ମା ଏବଂ ବାବା ଭିତରେ ଫାଇଟିଂ ହେଇଯାଉଛି, ପରମାତ୍ମା ଦେଇଛନ୍ତି, ମନେ ରଖ, ପୁଷ୍ପର ସୁଗନ୍ଧ କାହା ପାଇଁ? ପୁଷ୍ପର ସୁଗନ୍ଧ ତୁମ ପାଇଁ। ଯେତେବେଳେ ପୁଷ୍ପର ସୁଗନ୍ଧ ଆସେ ତୁମ ନାକ ଟାଣି ନେଇକି ଯାଏ। ଜଳର ଶୀତଳତା କାହା ପାଇଁ? ତୁମ ପାଇଁ। ଏବଂ ମୃତ୍ତିକାର ଉର୍ବରତା କାହା ପାଇଁ? ନା ତୁମ ପାଇଁ। ଏବଂ ଝରଣାର କଳକଳ ନାଦ କାହା ପାଇଁ? ନା ତୁମ ପାଇଁ। ବାଦ୍ୟଯନ୍ତ୍ରର ସୁମଧୁର ତାଳ କାହା ପାଇଁ? ନା ତୁମ ପାଇଁ। ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିବା ପାଇଁ ପରମେଶ୍ୱର ଯୋଉ ଦୁଇଟି ଆଖି ଦେଇଛନ୍ତି କାହା ପାଇଁ? ନିଜେ ଉପଭୋଗ କରିବା ପାଇଁ। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡଙ୍କର ସତ୍ତାକୁ ଉପଲବ୍ଧି କରିବା, ତାର ସୁରକ୍ଷା କରିବା ଆମ ସମସ୍ତଙ୍କର ଧର୍ମ ଦାୟିତ୍ୱ କର୍ତ୍ତବ୍ୟ। ସେଥିପାଇଁ ତ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ପ୍ରତିବର୍ଷ ହଜାର ହଜାର ବୃକ୍ଷରୋପଣ କରିବା ପାଇଁ ସେ ଆମମାନଙ୍କୁ ପ୍ରେରଣା ଦେଉଛନ୍ତି, ନିର୍ଦ୍ଦେଶ କରିଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ବୃକ୍ଷରୋପଣ କରନ୍ତୁ। ଏବଂ ସଂଘ ଦ୍ୱାରା ପ୍ରତିବର୍ଷ ସେଇଭଳି ରକ୍ତଦାନ ଶିବିର, ଅନାଥ ସେବା, ବୃଦ୍ଧ ସେବା, ପାରୁ ପର୍ଯ୍ୟନ୍ତ ସତ୍ସଙ୍ଗ, ବିଶ୍ୱ କଲ୍ୟାଣ, ମହାବିଷ୍ଣୁ ଯଜ୍ଞ ଆଦି ବିଭିନ୍ନ ଏଠି ତୁମମାନଙ୍କୁ ଧାର୍ମିକ ଭାବଧାରାରେ ମୁଁ କେବଳ ମାଳିଟେ ବସେଇ ଦେଇକି ମୁଁ ବସେଇ ଦେବା ପାଇଁ ଚାହେଁନି, ମାଳିଟେ ଦେଇକି ଜପମାଳିଟେ ଦେଇକି ବସେଇ ଦେବା ପାଇଁ ଚାହେଁନି, ମୁଁ ଅସ୍ତ୍ର ଆଉ ଶାସ୍ତ୍ର ଦୁଇଟି ଦେବା ପାଇଁ ଚାହେଁ। ଜୟ ଜୟ ଶ୍ରୀ ରାଧେ।
ଦେବେ। ଏଇ ବିଶ୍ୱରୂପୀ ପିତାଙ୍କର ଯେମିତି ଆମର ସୁରକ୍ଷା ସଂସାରକୁ ନେବାର ରହିଛି, ଠିକ୍ ସେଇଭଳି ସଦ୍ଗୁରୁଙ୍କର ଯେଉଁ ଏଇ ସଂସ୍ଥା ଯେଉଁ ସୃଷ୍ଟି ହେଇଛି, ତାର ମଧ୍ୟ ସୁରକ୍ଷା, ତାର ମଧ୍ୟ ପ୍ରଚାର ପ୍ରସାର ଆମ ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଯଦି ଆମେ ଉପସ୍ଥିତ ହେଇଛେ, ଏଇ କାର୍ଯ୍ୟକ୍ରମରେ ଆମେ ଯଦି ଉପସ୍ଥିତ ହେଇଛେ, ପ୍ରକୃତରେ ଆମେ ଜଣେ ଜଣେ ସନାତନ ଧର୍ମର ବାର୍ତ୍ତାବହକ ସତ୍ୟାନନ୍ଦ ସରସ୍ୱତୀ ମହାରାଜ, ଭଗବାନ କାଳୀକୃଷ୍ଣଙ୍କର କୃପା ପ୍ରାପ୍ତ ଜଣେ ଜଣେ ବ୍ୟକ୍ତିତ୍ୱ। ସେଥିପାଇଁ ତ ଆମେ ଏଠି ଉପସ୍ଥିତ ରହିଛେ। ନଚେତ୍ କେତେ କାମ ରହିଛି, କେତେ ଦାୟିତ୍ୱ ରହିଛି ଆପଣମାନଙ୍କ ଉପରେ। ଆପଣଙ୍କର ସୁନ୍ଦର ଘର ଛାଡ଼ି ଦେଇଛନ୍ତି, ଆପଣଙ୍କର 2 ଘଣ୍ଟା 3 ଘଣ୍ଟା ହେଲା ଆପଣଙ୍କର ଆତ୍ମାକୁ ଛାଡ଼ି ଦେଇଛନ୍ତି। ଆତ୍ମା ମାନେ ବୁଝିଗଲା ନା, ମୋବାଇଲ ଛାଡ଼ି ଦେଇଛନ୍ତି, ଆପଣମାନଙ୍କର ସବୁ କିଛି ଛାଡ଼ି ଦେଇଛନ୍ତି, ଏଠି ବସିଛନ୍ତି। ତାର ଅର୍ଥ।